ନମସ୍କାର। ଏହି ଭିଡ଼ିଓରେ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣର ପ୍ରଥମ ଅନୁଶୀଳନୀ, ଅନୁଶୀଳନୀ 2 ଏର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ତ ମୁଁ ଦେଖିଲି ପ୍ରଥମେ 1 ନମ୍ବର କ୍ୱେଶ୍ଚନ୍ ଗୋଟିଏ ଅଛି, ଦେଇଛି ଯେ ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ଯଦି ଭୁଲ ଅଛି ତାକୁ ସଂଶୋଧନ କରି ଲେଖ। ସେ ଦେଲା ଗୋଟେ, ପ୍ରଥମେ ଦେଲା x square minus 4x plus 4 is equal to 0, ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ତ ମୁଁ ଦେଖିଲି ମୂଳଦ୍ୱୟରେ ଜାଣିବା ପାଇଁ ଆମେ କ'ଣ କରିବା ନା ତାର ଡିସ୍କ୍ରିମିନେଣ୍ଟ ବାହାର କରିବା। ଏବଂ ଡିସ୍କ୍ରିମିନେଣ୍ଟର ଫର୍ମୁଲା କ'ଣ? D is equal to b square minus 4ac। ତ b square minus 4ac ବାହାର କରିବି, କେତେ ହେଇଯିବ ଏବେ? ଯଦି ଇଏ ଏ ବି ସି ହୁଏ ତାହେଲେ a is equal to 1, b is equal to minus 4 ଏବଂ c is equal to 4। Next ଭିଡ଼ିଓରେ ମୁଁ କରିଦେଇଛି, ପ୍ରିଭିୟସ୍ ଭିଡ଼ିଓରେ କରିଦେଇଛି। ତ ବିର ମାନ ଆସିଲା କେତେ? -4, -4 square minus 4 into a କେତେ ଅଛି? ଏକ୍ସ ସ୍କୋୟାର ପାଖରେ କିଛି ନାହିଁ ମାନେ 1 ଅଛି, 1 ଇଣ୍ଟୁ ସି କେତେ ଅଛି? 4। Is equal to ହେଇଯିବ -4ର ସ୍କୋୟାର କେତେ ହେଲା? Plus 16 minus 4 into 4 16 is equal to 0। ତାହେଲେ ଯଦି ଡି 0 ହେଇଯାଉଛି, ଡି is equal to 0 ହେଲେ କ'ଣ ହେବ ନା ମୁଁ ଜାଣିଛି, କାଲି ପଢ଼ିଥିଲି ଯେ ଡି is equal to ଯଦି 0 ହୁଏ alpha is equal to beta ହେଇଯିବ। ବୁଝିହେଲା କି ନାହିଁ? ତାମାନେ alpha is equal to beta ମାନେ ଯଦି ଗୋଟେ ଦ୍ୱିଘାତ ସମୀକରଣ ହୁଏ ଏବଂ ତା'ର ମୂଳଦ୍ୱୟ ଆଲଫା ଓ ବିଟା ହୁଅନ୍ତି, ତାହେଲେ ଆଲଫା ଓ ବିଟା କେତେବେଳେ ସମାନ ହେଉଛି ନା ଯେତେବେଳେ ଡି 0 ହେଇଯାଉଛି। ତ ମୁଁ ଦେଖିଲି ଡି 0 ହେଇଗଲା, ତାମାନେ ଏଠି ଭିନ୍ନ ହେବନି, କ'ଣ ହେବ? ଅଭିନ୍ନ। ସେମାନେ ବାସ୍ତବ ସଂଖ୍ୟା ହେଇପାରନ୍ତି କିନ୍ତୁ ଅଭିନ୍ନ ହେବ। ବୁଝିଲା କି ନାହିଁ? ତ କ'ଣ ହେବ ଏବେ ଲେଖିଦେବି ଏଇଠି, ମୂଳଦ୍ୱୟ ବାସ୍ତବ ଓ ଅଭିନ୍ନ। ବୁଝିଲା କି ନାହିଁ? ତାପରେ ଆସିବ ଦ୍ୱିତୀୟ କ୍ୱେଶ୍ଚନ୍। ସେ ଦେଇଛି ଗୋଟେ ସମୀକରଣ ଦେଇଛି, ଦ୍ୱିଘାତ ସମୀକରଣ x square minus 5x plus 6 is equal to 0, ସମୀକରଣର ପ୍ରଭେଦକ 2 ଅଟେ। ତ ପ୍ରଭେଦକ ବାହାର କରିବା ପାଇଁ ଫର୍ମୁଲା କ'ଣ ଅଛି? ଡି ସେ b square minus 4ac is equal to କେତେ ହେଇଯିବ ଏବେ ନା ବି କେତେ ଅଛି? -5, -5 square minus 4 into a କେତେ ଅଛି? ଏକ୍ସ ସ୍କୋୟାର ପାଖରେ କିଛି ନାହିଁ ମାନେ 1 into 1 into c କେତେ ଅଛି? 6 is equal to minus 5ର square କେତେ ହେଇଯିବ? 25 ମାଇନସ୍ 25 ମାଇନସ୍ କେତେ ହେଇଯିବ? 24। ବୁଝିଲେ କି ନାହିଁ ଦୃଶ୍ୟ? ଏବେ is equal to 25ରୁ 24 ଗଲେ କେତେ ଆସିଯିବ? 1। ତ ଏହାର ପ୍ରଭେଦ କେତେ ଆସିଲା? D is equal to 1, କିନ୍ତୁ କ୍ୱେଶ୍ଚନ୍ ଦେଇଛି କେତେ? 2। ତ ଏଟା ଭୁଲ ଅଛି, ତାର ଠିକ୍ ଆନ୍ସର୍ କେତେ ହେବ ନା ପ୍ରଭେଦକ କେତେ ଦେଇଛି? ପ୍ରଭେଦକ 1 ଅଟେ। ବୁଝିହେଲା କି ନାହିଁ? ତାପରେ ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ସେଗୁଡ଼ା କରିବା ନାହିଁ, ଯେମିତି ସିମିଲାର କ୍ୱେଶ୍ଚନ୍ ଅଛି। ଗୋଟେ କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ଲାଗୁଛି, ଭି ଟୁ ୱାଇଟା, ସେଇଟା କରିବା। ଦେଖ, 3x square minus 2x minus 1 is equal to 0। ସେ କହୁଛି ମୂଳଦ୍ୱୟର ସମଷ୍ଟି କେତେ ଦେଇଛି ଆମକୁ? -3/2। ମୂଳଦ୍ୱୟର ସମଷ୍ଟି କେତେ ଦେଇଛି ଆମକୁ? ମାନେ alpha plus beta is equal to ଦେଇଛି -3 divide by 2। ତାର କେମିତି ହେଲା ଆମେ ଜାଣିବା କେମିତି ନା ମୁଁ କହିଛି, କାଲି କହିଥିଲି ଯେ ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ? Minus b divide by a, minus b divide by a। ତ ଏଠି ବି ଜାଗାରେ କେତେ ଅଛି? -2। ତାହେଲେ ମାଇନସ୍ ମୋର ଅଛି ରଖିଲି, ବି ଜାଗାରେ ଅଛି -2 divide by ଏ କି ଅଛି 3 is equal କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ବନ୍ଧ ନେଇଛି ଗୁଣିଯିବ, minus minus plus 2 divide by 3। ବୁଝିହେଲା କି ନାହିଁ? କିନ୍ତୁ ଆମକୁ ଦେଇଛି କେତେ ଏଠି? -2 divide by 3, ଯାହାକି ଭୁଲ। ତ ଏହାର ସଠିକ୍ ଆନ୍ସର୍ କେତେ ଆସିବ? ଆମେ ଲେଖିପାରିବେ ଏବେ alpha plus beta is equal କେତେ ଆସିବ? 2 divide by 3। ବୁଝିହେଲା କି ନାହିଁ? 3 ନମ୍ବର କ୍ୱେଶ୍ଚନ୍ ମଧ୍ୟ ସେମିତି ଦେଇଛି ଯେ ତାର ଆଲଫା ଇଣ୍ଟୁ ବିଟା କେତେ ହେଇଯିବ, ଯେଉଁଟା ମୂଳଦ୍ୱୟର ଗୁଣଫଳ। ବୁଝିହେଲା କି ନାହିଁ? ତ ଏବେ 2 ନମ୍ବର କ୍ୱେଶ୍ଚନ୍ ଗୋଟେ କରିବା। 2 ନମ୍ବରର ପ୍ରଥମ କ୍ୱେଶ୍ଚନ୍ କରିବା। 2 ନମ୍ବର ଗୋଟେ କ୍ୱେଶ୍ଚନ୍ ଦେଇଛି, 2 ନମ୍ବର ପ୍ରଥମ କ୍ୱେଶ୍ଚନ୍ ଦେଇଛି ଯେ ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ତାର ଗୋଟେ ସମୀକରଣ ଯଦି ଯେକୌଣସି ସମୀକରଣ ହୁଏ, ମୁଁ ଜାଣିନି ମନେକର ସମୀକରଣଟା, ତାହେଲେ a x square plus b x plus c is equal to 0, ଏଇ ଫର୍ମରେ ଆସିବ ଗୋଟେ ଦ୍ୱିଘାତ ସମୀକରଣ। ଏବଂ ମୁଁ କହିଥିଲି ଏହାର ଦୁଇଟା ମୂଳ ଆସିବ, ଗୋଟେ ହେଉଛି ଆଲଫା ଗୋଟେ ବିଟା। ଯଦି ଆପଣ ପ୍ରଥମ ଥର ପାଇଁ ଏ ଭିଡ଼ିଓ ଦେଖୁଛନ୍ତି ତାହେଲେ ମୁଁ ଏହାର ଗୋଟେ ପ୍ରିଭିୟସ୍ ଭିଡ଼ିଓ କରିଦେଇଛି ଦ୍ୱିଘାତ ସମୀକରଣର, ସେଇ ଭିଡ଼ିଓ ଯଦି ଆପଣ ଦେଖିଦେବେ ତାହେଲେ ଦ୍ୱିଘାତ ସମୀକରଣ ବିଷୟରେ କମ୍ପ୍ଲିଟ୍ କଥା ଆପଣ ଜାଣିପାରିବେ। ତ ମୁଁ କହିଲି ୟାର ଆଲଫା ବିଟା ଦୁଇଟା ମୂଳ ଅଛି ଏବଂ ସେ ଦୁଇଟା ମୂଳ ଦେଲା କେତେ ଆମକୁ ନା ଆଲଫା is equal ଦେଇଛି 3, ଏବଂ ବିଟା is equal ଦେଇଛି କେତେ? -5। ବୁଝିହେଲା କି ନାହିଁ? ଏବଂ ସେ କହୁଛି ଦ୍ୱିଘାତ ସମୀକରଣ ଯଦି ମୂଳଦ୍ୱୟ ଏତିକି ହୁଏ, ତାହେଲେ ସମୀକରଣ ଗଠନ କର। ସମୀକରଣ ଗଠନ ପାଇଁ ମୁଁ ଗୋଟେ ଫର୍ମୁଲା ପଢ଼ିଛି, କ'ଣ ନା x square minus alpha plus beta plus alpha beta is equal 0। ବୁଝିହେଲା କି ନାହିଁ? ତାହେଲେ ମୁଁ ପ୍ରଥମେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ଆମକୁ ବାହାର କରିବି। ତ ଆଲଫା ପ୍ଲସ୍ ବିଟା କେତେ ହେଇଯିବ ମୋ ପାଖରେ ଏବେ? 3 plus minus minus 5 is equal କେତେ ହେଇଯିବ? -2। ବୁଝିହେଲା କି ନାହିଁ? ଏବଂ ଆଲଫା ଇଣ୍ଟୁ ବିଟା କେତେ ହେଇଯିବ? 3 ଗୁଣନ -5, 5 ତିରି -15। ବୁଝିହେଲା କି ନାହିଁ? ତ ଆଲଫା ଇଣ୍ଟୁ ବିଟା ହେଲା -15 ଏବଂ ଆଲଫା ପ୍ଲସ୍ ବିଟା ହେଲା -2। ବୁଝିହେଲା କି ନାହିଁ? ଏବେ ପକେଇଦେବି ୟାର formula. X square minus minus ରହିଲା, ବ୍ରାକେଟରେ ଆଲଫା ପ୍ଲସ୍ ବିଟା, ସରି, ଏଠି ଏକ୍ସ ରହିବ, ଆଲଫା ପ୍ଲସ୍ ବିଟା ଏକ୍ସ। ତ ମାଇନସ୍ କେତେ ହେବ ଏବେ? -2 x plus alpha plus beta କେତେ ଅଛି? -15 is equal to 0। ତ x square minus minus plus ହେଇଯିବ, 2x plus minus minus 15 is equal to 0। ତେବେ ଦେଖ, ଦ୍ୱିଘାତ ସମୀକରଣ ଆସିଗଲା କି ନାହିଁ? ବୁଝିହେଲା କି ନାହିଁ? ତ ମୁଁ ଯେଉଁ ଫର୍ମୁଲା ଲେଖିଲି, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯେ ହେଉଛି x square minus alpha plus beta whole into x plus alpha into beta। ଏଇଟା ଦ୍ୱିଘାତ ସମୀକରଣ ଗଠନ କରିବା ପାଇଁ ଫର୍ମୁଲା। ବୁଝିହେଲା କି ନାହିଁ? ଗୋଟେ ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି ୟାର, ବହୁତ important question. M x square minus 2x plus 2m minus 1 is equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ ଦେଇଛି କେତେ? ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା, ମୂଳଦ୍ୱୟ ଆଲଫା ବିଟା। ଆଲଫା ଇଣ୍ଟୁ ବିଟା ଦେଲା କେତେ ଆମକୁ? 3 ହେଲେ, 3 ହେଲେ ଏମ୍ର ମାନ କେତେ? କେତେ? ବୁଝିହେଲା କି ନାହିଁ? ତାହେଲେ ମୁଁ ଦେଖିଲି ଯେ ଏଇଟା ଯଦି ଦ୍ୱିଘାତ ସମୀକରଣ ହୁଏ, କ'ଣ ନା a x square plus b x plus c is equal, ଯଦି ଏଇ ଫର୍ମରେ ରୁହେ, ତାହେଲେ ଏ ଜାଗାରେ କିଏ ଅଛି ଆମର? ଏମ୍। ବି ଜାଗାରେ ଅଛି କିଏ? -2। ଏବଂ ସି ଜାଗାରେ ଅଛି କିଏ? 2 ମାଇନସ୍ 1। ଏବଂ ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ ଆମେ ଜାଣିଛେ ନା ସି ଡିଭାଇଡ଼ ବାଇ ଏ। ବୁଝିହେଲା କି ନାହିଁ? ଏବଂ ସି ଜାଗାରେ ଅଛି କି ଏବେ? 2m minus 1 divide by a କିଏ ଅଛି? ଏମ୍। Is equal question ଦେଇଛି କି ନା alpha into beta is equal ଦେଇଛି କି 3। ବୁଝିହେଲା କି ନାହିଁ? ଏବେ ମୁଁ ୟାକୁ ସମାଧାନ କରିଦେବି। ଦେଖ, 2m minus 1 is equal to m ଯାଇକି 3ରେ ଗୁଣିଯିବ, କାରଣ ଏଠୁ ଭାଗ ଅଛି, ଆରପଟୁ ଗଲେ ଗୁଣନ ହେଇଯିବ। 3m 3mଟା ଏପଟୁ ଆସିଲେ କ'ଣ ହେବ ନା 2m minus 3m is equal to minus 1 ଆରପଟୁ ପଳେଇଲେ plus 1। 2m to minus 3m ଗଲେ minus m, minus m is equal to 1। ତାହେଲେ ମାଇନସ୍ ଯଦି ମୁଁ ଆରପଟୁ ନେଇଯିବି କେତେ ହେଇଯିବ? ଯଦି ମାଇନସ୍ ଦୁଇ ସାଇଡ଼୍ ଗୁଣିଦେବି, ତାହେଲେ ହେଇଯିବ m is equal to minus 1। ବୁଝିହେଲା କି ନାହିଁ? ତ ଏମ୍ର ମାନ ବାହାରିଲା କେତେ ଆମର ଏବେ? -1। ବୁଝିହେଲା କି ନାହିଁ? ତାପରେ ଗୋଟେ କ୍ୱେଶ୍ଚନ୍ ଆସିବ। ଏବେ ଦେଖିବା ଯେ 2 ନମ୍ବର ଆଇ ଭି କ୍ୱେଶ୍ଚନ୍ ରହିଛି, ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲାଗୁଛି। ତ କ୍ୱେଶ୍ଚନ୍ଟା ଅଛି 4x square minus 2x plus c is equal to 0। A question ଏକ୍ଜାମ୍ରେ ବହୁତ ଥର ଆସିଛି। ସେ କହିଲା ସମୀକରଣ ମୂଳଦ୍ୱୟ ଏକ ଏବଂ ଅଭିନ୍ନ ହେଲେ, ମୂଳଦ୍ୱୟ ଯଦି ଏକ ଏବଂ ଅଭିନ୍ନ, ମୁଁ ଦେଖିବି ମୂଳଦ୍ୱୟ ଏକ ଅଭିନ୍ନ କେତେବେଳେ ହୁଅନ୍ତି? ଯେତେବେଳେ d is equal to 0 ହୁଏ। ବୁଝିଲା କି ନାହିଁ? ଏବଂ ଡିର ମାନ କେତେ ମୁଁ ଜାଣିଛି ନା b square minus 4ac। ତାହେଲେ b square minus 4 ଯଦି 0 ହେଇଯିବ, ସେତେବେଳେ କ'ଣ ହୁଅନ୍ତି ନା ମୂଳଦ୍ୱୟ ଏକ ଅଭିନ୍ନ ହୁଅନ୍ତି। ତ ସେ କହୁଛି ସିର ମାନ କେତେ ହେଲେ ସି is equal କେତେ ମାଗିଛି ଆମକୁ। ବୁଝିହେଲା କି ନାହିଁ? ତାହେଲେ b square minus 4ac is equal 0 ହେବ। ଏଠି ବି କେତେ ଅଛି ଛୁଆ? -2। ବୁଝିହେଲା କି ନାହିଁ? -2ର square minus 4 into a କିଏ ଅଛି? 4 ଇଣ୍ଟୁ ସି କିଏ ଅଛି? ସି ଜାଗାରେ ସି ଅଛି। Is equal କେତେ ହେବ? 0। ଇମ୍ପ୍ଲାଏ that 2ର ସ୍କୋୟାର କେତେ ହେଇଯିବ? 4 ମାଇନସ୍ 4 ଇଣ୍ଟୁ 4 କେତେ ହେଇଯିବ? 16c is equal to 0। ତାହେଲେ ମୁଁ ଏବେ କରିଦେଇପାରିବି, ଦେଖ, 16c is equal to 4 କରିଦେଇହେବ କି ନାହିଁ? ତ ସି is equal କେତେ ହେଇଯିବ ଏବେ? 4 ଡିଭାଇଡ଼ ବାଇ 16, କାଟିଦେଲେ 4 କେ 4, 4 ଚଉ 16, ସମାନ 1 ଡିଭାଇଡ଼ ବାଇ 4। ବୁଝିହେଲା କି ନାହିଁ?
ତାହେଲେ ମୁଁ ପାଇଲି କି ନା c is equal to 1 divide by 4। ବୁଝିହେଲା କି ନାହିଁ? ତ ଆମକୁ ଯେଉଁ ସିର ମାନ ବାହାର କରିବା ପାଇଁ କହିଥିଲା, ଆମେ ବାହାର କରିଦେଲୁ କେତେ? ସିର ମାନ 1 ଡିଭାଇଡ଼ ବାଇ 4। ଏବେ ଆଉ ଗୋଟେ କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ ଗୋଟେ ଅଛି VI। ସେଇ 2 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୋତେ ଲାଗିଲା VI। VI question ଆମକୁ ଏହା କହିଛି, ଦେଖ, x square minus kx plus 6 is equal to 0। ବୁଝିହେଲା କି ନାହିଁ? ହେଲେ ସମୀକରଣର ଗୋଟିଏ ମୂଳ ଦେଇଛି କେତେ? ତାହେଲେ ସମୀକରଣ ଦୁଇଟା ମୂଳ ରୁହେ, ଗୋଟେ ହେଉଛି ଆଲଫା, ଗୋଟେ ବିଟା। ସେ ଆଲଫା is equal ଦେଇଛି କେତେ? 3। ହେଲେ ବିଟାର ମାନ ଆମକୁ ଦେଇନାହିଁ, ବିଟାର ମାନ ମାଗିଛି। ବୁଝିହେଲା କି ନାହିଁ? 3 ହେଲେ ବିଟାର ମାନ ମାଗିନାହିଁ, ସେ ଗୋଟିଏ ମାନ ଦେଇଛି ଆମକୁ କେତେ? ଆଲଫା। ସେ ବୁଝି ହେଲେ କେର ମାନ କେତେ? ବୁଝିହେଲା କି ନାହିଁ? ତ ମୁଁ ଜାଣିଛି, ଦେଖ, ମୁଁ ଏହାକୁ ବହୁତ ବଢ଼ିଆ ଆପ୍ରୋଚରେ କରିଦେଇପାରିବି। ମୁଁ ଦେଲି କେ ସହିତ କାହାର ସମ୍ପର୍କ ଅଛି? ଆଲଫା ପ୍ଲସ୍ ବିଟାର। ବୁଝିହେଲା କି ନାହିଁ? କେର ମାନ ମାଗିଛି ଆମକୁ। ମୁଁ ଏହାକୁ ଏମିତି ବି କରିଦେଇପାରିବି। ଦେଖ, ମୁଁ କହିଥିଲି ଯେ ପ୍ରଥମ ଭିଡ଼ିଓରେ ଯେ ମୂଳ ବା ଶୂନ୍ୟ କାହା କହିବା ନା ଯାହାର ଭ୍ୟାଲୁ ଯଦି ଏଥିରେ ପୁଟ୍ କରିଦେବି, ତାର ମାନେ କେତେ? ଶୂନ ଆସିଯିବ। ତାହେଲେ ମୁଁ ଏକ୍ସ is equal to ନେଇପାରିବି କେତେ? 3। କାରଣ ଯେଉଁ ଆଲଫା ଆଉ ବିଟା ଆସିବ ଯେ ଏକ୍ସର ମାନ, ଏକ୍ସର ମାନ ଦୁଇଟା ଆସିଲା ବୋଲି ଆମେ ତାକୁ ଗୋଟେ ଆଲଫା ଗୋଟେ ବିଟା ନେଲୁ। ତ ମୁଁ ଦେଖିଲି କି ଏବେ କ'ଣ ଦେଖ ନା ଏକ୍ସ is equal ମୁଁ 3 ନେଇପାରିବି। ଯଦି 3 ଏଠି ମୁଁ ପୁଟ୍ କରୁଛି, ତାହେଲେ କେତେ ହେଇଯିବ? 3ର square minus 3k plus 6 is equal to 0। ବୁଝିହେଲା କି ନାହିଁ? 3ର ସ୍କୋୟାର କେତେ ହେଇଯିବ? 9 minus 3k plus 6 is equal to 0। Minus 3k, 9 plus 6 କେତେ ହେଇଯିବ? 15। Is equal to ହେଇଯିବ କେତେ? Minus 3k, 9 plus 6 15, ଆର ପଟକୁ ଗଲେ ମାଇନସ୍ 15। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ଉଭୟ ପଟେ ମାଇନସ୍ ଅଛି। 3କୁ 5 ଦ୍ୱାରା କାଟି ଦେଇହେବ। ତ ମୁଁ ଲେଖିବି କେ is equal କେତେ ହେଇଯିବ? 15 ଡିଭାଇଡ଼ ବାଇ 3। 3 କାଟିଲେ କେତେ ହେବ? 5। ତ କେର ମାନ କେତେ ହେବ ଏବେ? 5। ବୁଝିହେଲା କି ନାହିଁ? କେର ମାନ କେତେ ଆସିବ? 5। ନେକ୍ସଟ ଗୋଟେ କ୍ୱେଶ୍ଚନ୍ ଅଛି, ଡିଟୋ କ୍ୱେଶ୍ଚନ୍ ଅଛି V2I। ଏବେ ଆସିବ ଡାଇରେକ୍ଟ 3 ନମ୍ବର କ୍ୱେଶ୍ଚନ୍କୁ। 3 ନମ୍ବର ଗୋଟେ ପ୍ରଥମ କ୍ୱେଶ୍ଚନ୍ ଦେଇଛି ଯେ ନିମ୍ନଲିଖିତ କେଉଁଠି ଏକ୍ସରେ ଏକ ଦ୍ୱିଘାତ ସମୀକରଣ। ତ ମୁଁ ଦ୍ୱିଘାତ ସମୀକରଣ ହେବା ପାଇଁ କ'ଣ ଦରକାର ନା a x square plus b x plus c is equal to 0 ଏଇ ଫର୍ମରେ ଥିବା ଦରକାର ଏବଂ ଯେଉଁଥିରେ କ'ଣ ହେଉଥିବ ନା a is not equal to 0। ଯଦି ଏ 0 ହେଉନଥିବ, ତାହେଲେ ସେ ଦ୍ୱିଘାତ ସମୀକରଣ ହେଇଯିବ ଏବଂ ଯେଉଁ ଡିଗ୍ରୀ ଥିବ, ଯାହାକୁ ହାଏଷ୍ଟ ପାୱାର କୁହାଯାଉଛି ଗୋଟେ ଇକ୍ୱେସନ୍ର, ସେ 2 ହେଇଥିବା ଦରକାର। ତ ମୁଁ ଏବେ ଦେଖିଲି କ'ଣ, ଯଦି ମୁଁ ଅପସନ୍ ଅନୁସାରେ ଦେଖିବି, ତାହେଲେ ପ୍ରଥମରୁ ମୁଁ ପାଇଗଲି କ'ଣ ଏଇଟା ଗୋଟେ ଦ୍ୱିଘାତ ସମୀକରଣ, ମୁଁ ଆଉ ଦେଖିବି ନାହିଁ। କିନ୍ତୁ ଯଦି କନଫ୍ୟୁଜନ୍ କରିବା ପାଇଁ ଦେଖିବା, ତାହେଲେ ଦେଖ, ଏକ୍ସ ଇଣ୍ଟୁ ଏକ୍ସ ଯଦି ଏଇଟା ଗୁଣିଯିବ, ଏକ୍ସ ସ୍କୋୟାର ହେଇଗଲା। ପୁଣି ଯେଉଁ ଏକ୍ସଟା ତଳେ ଭାଗିକି ରହିଲା, ଆର ପଟକୁ କେତେ ହେଇଯିବ? ଏକ୍ସ କ୍ୟୁବ୍। ତ ଇଏ ଦ୍ୱିଘାତ ସମୀକରଣ ହେଇପାରିଲା ନାହିଁ, କାରଣ ଏଟା ଘାତ 3 ହେଇଯାଉଛି। ଏଠି ଯଦି ମୁଁ ଦେଖିବି x into x, x square, ପୁଣି ଏକ୍ସ ଗୁଣିବା ପାଇଁ ପଡ଼ିବ, ଏଠି ଏକ୍ସ କ୍ୟୁବ୍ ହେଇଯାଉଛି, ତ ଏଠି ବି ହେବ ନାହିଁ। ତ ପୁଣି ଏଠି ଏକ୍ସ ସ୍କୋୟାର ଯଦି ଏକ୍ସ ସ୍କୋୟାର ସହିତ ଗୁଣିବ, କେତେ ହେଇଯିବ? X to the power 4। ତାହେଲେ ଇଏ ବି ଦ୍ୱିଘାତ ସମୀକରଣ ହେଇପାରିବ ନାହିଁ। ସଠିକ୍ ଆନ୍ସର୍ କେତେ ହେଲା ଆମର? X square minus x minus 12 is equal to 0। ବୁଝିହେଲା କି ନାହିଁ? ଏ ଗୋଟେ ଦ୍ୱିଘାତ ସମୀକରଣ। ତାପରେ ଦେଇଛି ଦେଖ ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ କହିছে 7x square minus 9x plus 2 is equal to 0। ବୁଝିହେଲା କି ନାହିଁ? ସେ ଗୋଟେ ଇକ୍ୱେସନ୍ ଦେଇଛି ଏବଂ ସମୀକରଣ ମୂଳଦ୍ୱୟର ସ୍ୱରୂପ ମାଗିଛି। ମୂଳଦ୍ୱୟର ସ୍ୱରୂପ ମାଗିବା ପାଇଁ ମୁଁ କ'ଣ କରିବି? ଡି ବାହାର କରିବି। ଡି is equal କ'ଣ ହେଇଯିବ ନା b square minus 4ac। ଏଇଟା ବାହାର କରିବି। ତାହେଲେ ଏଠି ବି କେତେ ହେଲା? ମୁଁ ଲେଖିଦେବି ପ୍ରଥମେ a is equal to 7, b is equal to minus 9 ଏବଂ c is equal to 2, କାରଣ ଇଏ a x square plus b x plus c ଫର୍ମରେ ଅଛି। ଏବେ ଦେଖ, ବି ସ୍କୋୟାର, ବି ଜାଗାରେ କେତେ? ମାଇନସ୍ 9, ମାଇନସ୍ 9ର square minus 4 into a into c 2, minus 9ର square କେତେ ହେଇଯିବ? 81, ମାଇନସ୍ 7 ଦୁଣ 14, ଚଉଚ 56। ବୁଝିଲା କି ନାହିଁ? Is equal କେତେ ହେଉଛି? 11ରୁ 6 ଗଲେ 5, 7ରୁ 5 ଗଲେ 2। ବୁଝିଲା କି ନାହିଁ? ତ 25 ଆସିଲା, ଯାହା ଗୋଟେ ଯୁକ୍ତାତ୍ମକ ସଂଖ୍ୟା। ଏବଂ ମୁଁ ଦେଖିଲି କ'ଣ ଇଏ ନା ଡିଟା ଯେଉଁ ହେଉଛି ସେ ବଡ଼ ହେଉଛି 0 ଠାରୁ। ତ ଡି ଯଦି 0 ଠାରୁ ବଡ଼ ହୁଏ, ତେବେ କ'ଣ ହେବ ନା alpha is not equal to beta ଏବଂ କ'ଣ ହେବ? ଦୁଇ ଜଣ ଭିନ୍ନ ହେବେ, ଭିନ୍ନ ଓ ବାସ୍ତବ। ବୁଝିହେଲା କି ନାହିଁ?
ତାହେଲେ ମୁଁ ଏଇଟା ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଦେଇଛି ଯେ ଯଦି ଡିଟା ଜିରୋ ଠାରୁ ବଡ଼ ହେଉଛି, ତାହେଲେ ସେ କ'ଣ ହେବ ନା ବାସ୍ତବ ସଂଖ୍ୟା ହେବ। ତାହେଲେ ଅପସନ୍ କେଉଁଟା ହେବ? ପରସ୍ପର ବାସ୍ତବ ସଂଖ୍ୟା ଏକ ଓ ଅଭିନ୍ନ ସେଟା ହେବନି। କେଉଁଠି ହେବ ନା ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ, ଅପସନ୍ ନମ୍ବର ଏ। ବୁଝିହେଲା କି ନାହିଁ? ଆଲଫା ବିଟା ଅଲଗା ଅଲଗା ହେଉଛନ୍ତି, ଦୁଇ ଜଣ ଅଲଗା ଅଲଗା ଅଛନ୍ତି, ଦୁଇ ଜଣ କେବେ ସମାନ ହେବେ ନାହିଁ। ତାପରେ ଗୋଟେ କ୍ୱେଶ୍ଚନ୍ ଆସିବ, ଦେଖ, ସେ ଦେଇছে ନିମ୍ନଲିଖିତ ମଧ୍ୟରୁ ଅପସନ୍ କ୍ୱେଶ୍ଚନ୍ ନମ୍ବର 3 I, 3 number ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେ ଦେଇଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ କେଉଁଟା? -6 ଆଉ 8। ତ ମୂଳ ମାନେ ଏକ୍ସର ମାନ ଗୋଟେ ଦେଲା କେତେ? -6। ଆଉ ଗୋଟେ ଏକ୍ସର ମାନ ଦେଇଛି କେତେ ଆମକୁ? 8। ବୁଝିଲେ କି ନାହିଁ? ତ ଯଦି ମୁଁ ଏବେ ବହୁତ ଇଜି ଟ୍ରିକ୍ସରେ କେମିତି କରିବା ଦେଖ, ଯଦି ଅପସନ୍ରେ କରିବା ମୁଁ କରିଦେଇପାରିବି x is equal -6 ମାନେ ଏଟା କରିଦେଇପାରିବି କେତେ? X plus 6 is equal 0 ଗୋଟେ ହେଇଯିବ, ଆଉ ଗୋଟେ କେତେ ହେଇଯିବ? X minus 8 is equal 0। ଦୁଇଟା ପାଇଗଲେ ଏବେ ଉତ୍ପାଦକ। ଯଦି ଗୁଣିଦେବି କେତେ ହେଇଯିବ ନା x plus 6 whole into x minus 8 is equal 0। ଯେଉଁ ଅପସନ୍ରେ ଏଇଟା ଥିବ ସେଇଟା ହେଉଛି ଆମର ସଠିକ୍ ଆନ୍ସର୍। ବୁଝିଲା କି ନାହିଁ? X plus 6, x plus 6, x minus 8, option number B correct. ବୁଝିହେଲା କି ନାହିଁ? ତାପରେ ଗୋଟେ କ୍ୱେଶ୍ଚନ୍, ପୁରା ଡିଟୋ କ୍ୱେଶ୍ଚନ୍ ଅଛି, କିଛି ଅସୁବିଧା ନାହିଁ। I V number question, କିଛି ଅସୁବିଧା ନାହିଁ। ଆଚ୍ଛା, ଭି ନମ୍ବର ଗୋଟେ କ୍ୱେଶ୍ଚନ୍ ଦେଇଛି, ଭି ନୁହେଁ ଭି ଆଇ କରିଦେଉଛି, ଟିକେ ଇମ୍ପୋର୍ଟାଣ୍ଟ ଲାଗୁଛି କ୍ୱେଶ୍ଚନ୍ଟା। ଭି I question ଦେଇଛି 4x square plus 3x, କାରଣ ଭି I question ଯେ କରିପାରିବ ସେ ଭି କ୍ୱେଶ୍ଚନ୍ ଇଜିଲି କରିଦେଇପାରିବ। Plus 7 is equal to 0। ବୁଝିହେଲା କି ନାହିଁ? ଯଦି ମୂଳ ଦ୍ୱୟ ଆଲଫା ଓ ବିଟା ହୁଅନ୍ତି, ଆଲଫା ଓ ବିଟା ହୁଅନ୍ତି, ଯଦି ମୂଳ ଦ୍ୱୟ ଆଲଫା ଓ ବିଟା ହୁଅନ୍ତି, ତାହେଲେ ସେ କହିଛି କ'ଣ 1 divide by alpha plus 1 divide by beta କେତେ? ବୁଝିହେଲା କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ। ତ ପ୍ରଥମେ ଦେଖିଛେ 1 ଡିଭାଇଡ଼ ବାଇ ଆଲଫା ଏବଂ 1 ଡିଭାଇଡ଼ ବାଇ ବିଟା କିଛି ଆମେ ଜାଣିଛେ ନାହିଁ, କିଛି ବି ଜଣା ନାହିଁ ୟା ବିଷୟରେ। ଆମେ ଜାଣିଛେ କ'ଣ ନା ଆଲଫା ପ୍ଲସ୍ ବିଟା ଜାଣିଛେ କି ନାହିଁ? ଆଲଫା ପ୍ଲସ୍ ବିଟା ଜାଣିଛେ ଏବଂ ଜାଣିଛେ କ'ଣ ଆଲଫା ଇଣ୍ଟୁ ବିଟା। ମୁଁ ଜାଣିଛି ଯେ ଆଲଫା ପ୍ଲସ୍ ବିଟା କେତେ ନା minus b by a, minus b by a, ଏବଂ ଆଲଫା ଇଣ୍ଟୁ ବିଟା କେତେ ଜାଣିଛି? ସି ବାଇ ଏ। ବୁଝିହେଲା କି ନାହିଁ? ତାହେଲେ minus b divide by a, minus b କେତେ ଅଛି? ବି ଅଛି 3, ମାଇନସ୍ ଅଛି ମାନେ -3 ଡିଭାଇଡ଼ ବାଇ 4, ଏବଂ ସି ବାଇ ଏ କେତେ ଅଛି? ସି ଅଛି ଏଠି 7, ଡିଭାଇଡ଼ ବାଇ ଏ କେତେ ହେଇଯିବ? 4। ଏବେ ଦେଖ ୟାକୁ ଟିକେ ସଲ୍ଭ କରିଦେବି, କାରଣ direct 1 by alpha plus 1 by beta ମୋତେ କିଛି ଫର୍ମୁଲା ଜଣା ନାହିଁ। ଟିକେ ସଲ୍ଭ କଲେ କେତେ ହେଇଯିବ? ଦୁଇଟା ଲସାଗୁ କେତେ ହେଇଯିବ? ଆଲଫା ଇଣ୍ଟୁ ବିଟା, ବିଟା ଏଠି ଚାଲିଗଲେ କେତେ ହେଇଯିବ? Beta into 1 beta plus alpha ଗୁଣନ 1 alpha, beta plus alpha ଯାହା ଆଲଫା ପ୍ଲସ୍ ବିଟା ସେୟା। ତୁମେ ୟାକୁ ଲେଖିପାରିବେ alpha plus beta divide by alpha beta is equal to alpha plus beta କେତେ ହେଇଯିବ ଏବେ? ଦେଇଛି -3 divide by 4 divide by 7 divide by 4, 4 4 କାଟିଗଲା, ଏବେ ରହିଲା କେତେ? -3 divide by 7। ବୁଝିହେଲା କି ନାହିଁ? କେତେ ଆସିବ? -3 divide by 7, option number B, option number B। ବୁଝିଲେ କି ନାହିଁ? ଏହାକୁ ଆଉ ଗୋଟେ ଟ୍ରିକ୍ସରେ ବି କରିଦେଇ ହେବ। ମୁଁ କ'ଣ କରିବି, ଏଇଠି ଡାଇରେକ୍ଟ ପକାଇଦେବି ଯେଉଁ alpha plus beta alpha divide by beta, or ମୁଁ ଗୋଟେ କରିଦେଉଛି alpha plus beta alpha divide by alpha beta। ମୁଁ କରିଦେବି ଦେଖ, minus b divide by a divide by କେତେ ହେଇଯିବ? Direct c divide by a। A କାଟିଗଲା, ରହିଲା କେତେ? Minus b divide by c। ତ ବି କେତେ ଅଛି? 3, ମାଇନସ୍ ଅଛି -3 ଲାଗିଗଲା, ସି କେତେ ଅଛି? 7। ଏମିତି ବି କରିଦେଇପାରିବି। ବୁଝିହେଲା କି ନାହିଁ? 3 ନମ୍ବର ଗଲା। ଏବେ କରିବା ଦେଖ 4 ନମ୍ବର କ୍ୱେଶ୍ଚନ୍ ଗୋଟେ କରିବା। 4 ନମ୍ବର କ୍ୱେଶ୍ଚନ୍ କହିଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ମୁଁ ଦେଖିଲି କ୍ୱେଶ୍ଚନ୍ I ସହିତ କିଛି ଡିଫିକଲ୍ଟ ନାହିଁ। ଗୋଟେ କ୍ୱେଶ୍ଚନ୍ କରିବା, କ୍ୱେଶ୍ଚନ୍ 2 ଆଇଟା 4 ନମ୍ବର 2 I କହିଛି 2x square minus 9x plus 4 is equal to 0। ତ କ୍ୱେଶ୍ଚନ୍ ସେ କହିଦେଲା କ'ଣ, ଯଦି a x square plus b x plus c is equal to 0 ଫର୍ମରେ ରୁହେ, ତାହେଲେ ଏ is equal to କେତେ ଦେଇଛି ଆମକୁ? 2। ବୁଝିହେଲା କି ନାହିଁ? ଏବଂ ମୁଁ ଏବେ କ'ଣ କରିବି ଦେଖ, ଏ is equal to 2କୁ ଉଭୟ ପାର୍ଶ୍ୱରେ ଭାଗ କରିବି। ବୁଝିହେଲା କି ନାହିଁ? ଏବେ ଭାଗ କରିବି, ତାହେଲେ 2x square minus 9x plus 4 is equal to 0। 2 ଭାଗ କରିବି ଏଥିରେ, ଦୁଇ ଦୁଇ କାଟିଗଲା, ଏବେ ରହିଲା କେତେ? X square minus 9 divide by 2 x plus 2, ଏଇଟା କାଟିଲେ ହେଇଯିବ 2 plus 2 is equal 0 divide by something, ଯାହା ବି ରଖିଲେ ସେ ହେଇଯିବ କ'ଣ? 0। ବୁଝିହେଲା କି ନାହିଁ? ଏବେ ମୁଁ କ'ଣ କରିବି ଦେଖ, ଏହାକୁ ଏକ୍ସ ସ୍କୋୟାର ମୁଁ କ'ଣ କହିଥିଲି ନା, ଯେତେବେଳେ ମୁଁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବି, ସେଥିରେ ଦୁଇଟା ଫର୍ମୁଲା ମନକୁ ଆସିବ। କ'ଣ? ଗୋଟେ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଆଉ ଗୋଟେ ଆସିବ କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ବୁଝିଲା କି ନାହିଁ? ତ ମୁଁ ଦେଖିଲି ଯେ ଏ ପ୍ଲସ୍ ବି ଏବଂ ଏ ମାଇନସ୍ ବି କେମିତି ଜାଣିବି କେଉଁଟା ଆସିବ? ଦେଖିଲି ମଝିରେ ମାଇନସ୍ ଆସିଯାଇଛି। ତାହେଲେ ମାଇନସ୍ ଆସିଛି ମାନେ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆସିବ। ବୁଝିଲା କି ନାହିଁ? ତାହେଲେ x square minus 2 a b formula ଆଣିବି। ତାପରେ ଟୁ ଇଣ୍ଟୁ ଏ କେତେ ହେଲା? ଏକ୍ସ। ତ ଏକ୍ସଟା ରହିଗଲା କେତେ ମୋ ପାଖରେ? 9 ବାଇ 2। ତ ନାଇନ୍ ବାଇ ତଳେ ଟୁ ଥିଲା, ତାକୁ ଟୁକୁ ଲେଖିଦେବି ଫୋର୍, କାରଣ ମୁଁ ତଳେ ଯେଉଁ ଦୁଇଟା ଭାଗ ହେଇକି ଥିଲା ତାକୁ ଦୁଇ ଗୁଣିଦେଲି, କାରଣ ଉପରେ ଦୁଇ ଗୁଣିଛି, ତଳେ ଦୁଇ ଭାଗ କରିବି। ପ୍ଲସ୍ ଟୁ ଥିଲା, ତାକୁ is equal to କରିଦେବି ମାଇନସ୍ ଟୁ। ବୁଝିଲା କି ନାହିଁ? ଏବଂ ମୁଁ ଦେଖିଲି ଯେ a square minus 2 a b ହେଇଗଲା, ଯଦି ମୁଁ ପ୍ଲସ୍ ବି ସ୍କୋୟାର କରିଦେବି ତାହେଲେ ଏଇ ଗୋଟେ ଫର୍ମୁଲା ଆସିଯିବ। ପ୍ଲସ୍ କରିଦେବି କେତେ? ନାଇନ୍ ଡିଭାଇଡ଼ ବାଇ ଫୋର୍ର ହୋଲ୍ ସ୍କୋୟାର, ଏପଟେ ବି କରିଦେବି ନାଇନ୍ ଡିଭାଇଡ଼ ବାଇ ଫୋର୍ର ହୋଲ୍ ସ୍କୋୟାର, କାରଣ ମୁଁ ସମୀକରଣରେ ଯାହା ବି ପରିବର୍ତ୍ତନ କରିବି ଉଭୟ ପାର୍ଶ୍ୱରେ କରିବି। ତ ମୁଁ ଉଭୟ ପାର୍ଶ୍ୱରେ କ'ଣ କଲି, ଏଠି ଲେଖିଦେବି ଟିକେ, ଉଭୟ ପାର୍ଶ୍ୱରେ ନାଇନ୍ ବାଇ ଫୋର୍କୁ ନାଇନ୍ ବାଇ ଫୋର୍ର ହୋଲ୍ ସ୍କୋୟାରକୁ ଯୋଗ କଲି। ବୁଝିଲେ କି ନାହିଁ? ନାଇନ୍ ବାଇ ଫୋର୍ର ସ୍କୋୟାରକୁ ଯୋଗ କଲି, ଉଭୟ ପାର୍ଶ୍ୱରେ ଯୋଗ କଲି। ହଁ, ତୁ ବହୁତ ପଢ଼ିବୁନି ତ। ଏ ଗୋଟେ ଫର୍ମୁଲା ଆସିଲା କ'ଣ? A square minus 2 b plus b square। ତାକୁ ଲେଖିବି x minus 9 by 4 whole square କରିବ କି ନାହିଁ? Is equal to ଇଏ ମାଇନସ୍ ଟୁ ପ୍ଲସ୍ କେତେ ହେଇଯିବ? ନଅର ସ୍କୋୟାର 81 ଡିଭାଇଡ଼ ବାଇ 16। ବୁଝିଗଲା କି ନାହିଁ? Is equal to ଇଏ କେତେ ହେଇଯିବ? ସେଭେନ୍ ଦୁନେ minus 32 plus 81 divide by 16 is equal to 81ରୁ 32 ଗଲେ କେତେ ହେଇଯିବ? 11ରୁ 2 ଗଲେ 9, 7ରୁ 3 ଗଲେ 4 ଡିଭାଇଡ଼ ବାଇ। ବୁଝିହେଲା କି ନାହିଁ? 49 divide by implies that x minus 9 divided by 4 whole square is equal to, ମୁଁ ଦେଖିଲି 49 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଏବଂ 16 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ୟାକୁ ଲେଖିବେ କେତେ ଏବେ? 7 ଡିଭାଇଡ଼ ବାଇ ଫୋର୍ର ହୋଲ୍ ସ୍କୋୟାର କରିଦେବେ କି ନାହିଁ? କରିଦେବେ କି ନାହିଁ? ତ ଏବେ କ'ଣ କଲି ଦେଖ, ମୁଁ ଉଭୟ ପାର୍ଶ୍ୱରେ ପୂର୍ଣ୍ଣବର୍ଗ କଲି। ବୁଝିଲା କି ନାହିଁ? ତ ଯଦି ପୂର୍ଣ୍ଣବର୍ଗ କଲି, ଏବେ ମୁଁ କ'ଣ କରିବି ଦେଖ, ଉଭୟ ପାର୍ଶ୍ୱ ପୂର୍ଣ୍ଣବର୍ଗ ହେଇଗଲା, କାଟିଗଲା। ବୁଝିହେଲା କି ନାହିଁ? ତାହେଲେ ମୁଁ ୟାକୁ ଲେଖିପାରିବି ଦେଖ। ହଁ, ଏଠି କ'ଣ ହେବ ଦେଖ, ୟାକୁ ଯେତେବେଳେ ମୁଁ ସ୍କୋୟାର କରିଦେଲି, ଏଟା ପ୍ଲସ୍ ମାଇନସ୍ ହେଇଯିବ। ବୁଝିହେଲା କି ନାହିଁ? ତାହେଲେ ମୁଁ ଏବେ କରିଦେବି x minus 9 divide by 4 is equal to plus minus 7 divide by 4। ବୁଝିହେଲା କି ନାହିଁ? ତାହେଲେ ଏକ୍ସର ମାନ ଯେତେ ବାହାର କରିବି, ଏକ୍ସ is equal କେତେ ହେଇଯିବ? ମାଇନସ୍ ନାଇନ୍ ବାଇ ଫୋର୍ଟା ଆର ପଟେ ପଳେଇଲେ କେତେ ହେଇଯିବ ନା ନାଇନ୍ ଡିଭାଇଡ଼ ବାଇ ଫୋର୍। ବୁଝିହେଲା କି ନାହିଁ? Plus minus 7 divide by 4। ତାହେଲେ ଗୋଟିଏ ମାନେ ପ୍ଲସ୍ରେ ଆସିବ, ଗୋଟେ ମାଇନସ୍ରେ ଆସିବ। ଯଦି ମୁଁ ଏଇଟାକୁ ନେଇନେବି ଆଲଫା, ଏଇଟାକୁ ନେଲି ଆଲଫା ଏକ୍ସଟାକୁ, ବୁଝିହେଲା କି ନାହିଁ? ଯଦି ୟାକୁ ମୁଁ ଆଲଫା ନେଇନେଲି ତାହେଲେ କେତେ ହେଇଯିବ? ପ୍ଲସ୍ ହେଇଯିବ। ଇଜୁକାଲ କେତେ ହେଇଯିବ? 9 7 16 ଡିଭାଇଡ଼ ବାଇ 4, କାଟିଗଲା। ଆଉ ଯଦି ବିଟା ନେଇନେବି ତାହେଲେ କେତେ ହେଇଯିବ? 9 minus 7 divide by 4 is equal to 2 divide by 4, କାଟିଗଲେ 1 divide by 2। ବୁଝିଲା କି ନାହିଁ? ତାହେଲେ ଗୋଟିଏ ମାନ ଆସିଲା କେତେ? ୱାନ୍ ଡିଭାଇଡ଼ ବାଇ ଟୁ, ଆଉ ଗୋଟେ ଆସିଲା ଫୋର୍। ତ ପୂର୍ଣ୍ଣବର୍ଗର ପରିଣତ କରି ସମାଧାନ କରିହେଲା କି ନାହିଁ? ଏବେ 5 ନମ୍ବର ଗୋଟେ କ୍ୱେଶ୍ଚନ୍ କରିବା। ପ୍ରଥମ କ୍ୱେଶ୍ଚନ୍, 4 ନମ୍ବରରେ ବହୁତ କ୍ୱେଶ୍ଚନ୍ ଅଛି, ତ ମୁଁ ଗୋଟେ କ୍ୱେଶ୍ଚନ୍ କଲି ଯେ ସିମିଲାରଲି ଏମିତି ଆଉ କ୍ୱେଶ୍ଚନ୍ ହେବ। ଯଦି ଆପଣମାନଙ୍କୁ ଏ ଭିତରେ କିଛି ଡିଫିକଲ୍ଟ ଲାଗୁଛି କୌଣସି କ୍ୱେଶ୍ଚନ୍, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ପୁଣି ୟା ବିଷୟରେ ଭିଡ଼ିଓ କରିବି। ତ 5 ନମ୍ବର ଗୋଟେ ପ୍ରଶ୍ନ ଦେଇଛି, 5 number I, 4 x square minus 11 x plus 6 is equal to 0। ବୁଝିଲା କି ନାହିଁ? ଏବଂ ଦେଇଛି ଆଉ କ'ଣ କହିଛି ନା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। ତ ଦ୍ୱିଘାତ ସୂତ୍ର କ'ଣ ଅଛି ମୁଁ କହିଦେଲି ନା, ଆଲଫା ଆଉ ବିଟା ସମୀକରଣ ମୂଳ ଦୁଇଟା ସବୁ ବାହାର କରିବା ପାଇଁ ଫର୍ମୁଲା କ'ଣ? Minus b plus minus b square minus 4 ac root over divide by 2 a। ବୁଝିଲା କି ନାହିଁ? ପୁରା ଆଲଫା ବିଟା ବାହାର କରିବା ପାଇଁ ଏଇ ଫର୍ମୁଲା ଅଛି। ତ ଏଇ ଫର୍ମୁଲାଟା କ'ଣ କହୁଛି? ଦ୍ୱିଘାତୀ ସୂତ୍ର। ତ ଏଇ ସୂତ୍ର ବାହାର କରିବା ପାଇଁ ମୋତେ ଏ ବି ସି ଦରକାର। ବୁଝିଲା କି ନାହିଁ? ତ ମୁଁ ଲେଖିଦେବି a is equal to 4, b is equal to minus 11 ଏବଂ ସି is equal କେତେ ଅଛି? 6। ବୁଝିହେଲା କି ନାହିଁ? ଯଦି ଏହାକୁ x square plus b x plus c କରିଦେବି, ତାହେଲେ ଏ ବି ସି ମୁଁ ପାଇଗଲି। ଏବେ ମୁଁ ଫର୍ମୁଲା ପୁଟ୍ କରିଦେବି, ଆଲଫା କିମ୍ବା ବିଟା ଯାହା ବି ହଉ। ପ୍ରଥମେ ଆକୁ ବାହାର କରିବି, କେତେ ହେଇଯିବ? ମାଇନସ୍ ବି। ତାହେଲେ ମାଇନସ୍ ବି ଜାଗାରେ କେତେ ଅଛି? Minus 11 plus minus b square minus 11ର 4 ac, 4 into a କେତେ ହେବ? 4 into 6 divide by 2a, 2 into 4 is equal to minus minus plus 11 plus minus minus 11 square କେତେ ହେଇଯିବ? 121, 4 16 64, ମାଇନସ୍ 64। ବୁଝିହେଲା କି ନାହିଁ? 4 16 6, ସରି, 6 24, 24 6 96। ବୁଝିହେଲା କି ନାହିଁ? ରୁଟ୍ ଓଭର ଡିଭାଇଡ଼ ବାଇ କେତେ ହେଇଯିବ? 4 ଦୁଣେ 8, 4 ଦୁଣେ 8 is equal to 11 plus minus root over of 121ରୁ 96 ଗଲେ କେତେ ହେଇଯିବ? 25। ବୁଝିହେଲା କି ନାହିଁ? ଡିଭାଇଡ଼ ବାଇ କେତେ ହେଇଯିବ ଛୁଆ? 8 is equal to 11 plus minus root over of 25 ମୁଁ 5 ଲେଖିପାରିବି, ଡିଭାଇଡ଼ ବାଇ 8। ଏବେ ପ୍ଲସ୍ ମାଇନସ୍ ଅଛି, ଆକୁ ଗୋଟେ ଆଲଫା ଆଉ ଜଣକୁ ବିଟା ନେବା। ତ ଆଲଫା is equal ମୁଁ ଏବେ କରିଦେଇପାରିବି 11 plus 5 divide by 8 is equal to 16 divide by 8। କାଟିଲେ କେତେ ହେଇଯିବ? 2। ଆଉ ଗୋଟେ ବିଟା ଆସିବ କେତେ? 11 minus 5 divide by 8 is equal କେତେ ହେବ? 6 divide by 8। କାଟିଦେଲେ କେତେ ହେଇଯିବ? 3 divide by 4। ବୁଝିଲା କି ନାହିଁ? 11 5 ମାନେ 6 divide by 8 is equal to। ତ ଏମିତି ସେମ୍ କ୍ୱେଶ୍ଚନ୍ ଅଛି। ୟା ପରେ ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍ କରିବା, 6 ନମ୍ବର କ୍ୱେଶ୍ଚନ୍। ଏବେ କରିବା 6 ନମ୍ବର ଗୋଟେ କ୍ୱେଶ୍ଚନ୍ ଦେଇଛି ଦେଖ ଯେ 4 x square minus 13 x plus k is equal to 0 ଏବଂ ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେର ମାନ କେତେ? ତ ମୁଁ ଜାଣିଛି ଗୋଟିଏ ଦୁଇଟାର ଏର ରୁହେ କ'ଣ? ଦୁଇଟା ମୂଳରେ ଗୋଟେ ହେଉଛି ଆଲଫା, ଗୋଟେ ହେଉଛି ବିଟା। ତ ଗୋଟିଏ ଯଦି ଆଲଫା ହେଉଛି, ଆଉ ଗୋଟେ କେତେ ହେବ? 12 ଗୁଣ ୟାର। ଗୋଟିଏ ଆଲଫା ହେଲେ ଆଉ ଗୋଟେ କେତେ ହେଇଯିବ? ଅନ୍ୟଟି 12 ଆଲଫା। ବୁଝିଲା କି ନାହିଁ? ତାହେଲେ ମୁଁ ଏବେ କରିଦେବି। ଦେଖ, ମୁଁ ଜାଣିଛି alpha plus beta is equal କେତେ ହୁଏ? Minus b by a, minus b divide by a। କିନ୍ତୁ ଏଠି ଗୋଟିଏ ଆଲଫା ଅଛି, ଆଉ ଗୋଟେ କେତେ ଅଛି? Plus 12 alpha is equal to minus b ଜାଗାରେ କେତେ ଲେଖିପାରିବି? ମାଇନସ୍ 13 ଡିଭାଇଡ଼ ବାଇ ଏ କେତେ ଅଛି? 4। ଲେଖି ହେବ କି ନାହିଁ? 13 ଆଲଫା is equal କେତେ ହେଇଯିବ? 13 ଡିଭାଇଡ଼ ବାଇ 4। ବୁଝିଲା କି ନାହିଁ? 13 13 କ୍ୟାନସେଲ୍ ହେଇଗଲା। ତାହେଲେ ଆଲଫା is equal କେତେ ହେଲା? ଗୋଟେ 1 ଡିଭାଇଡ଼ ବାଇ 4। ବୁଝିଲା କି ନାହିଁ? ଯଦି ଗୋଟିଏ 1 ଡିଭାଇଡ଼ ବାଇ 4 ହୁଏ, ଆଉ ଗୋଟେ କେତେ ହେଇଯିବ? ଏହାର 12 ଗୁଣା। ତ ଅନ୍ୟଟି ସମାନ କେତେ ହେଇଯିବ? ଅନ୍ୟଟି ସମାନ 1 ଡିଭାଇଡ଼ ବାଇ 4 ଗୁଣନ 12। 4 କାଟିଲେ କେତେ? 3। ତ ଆଉ ଗୋଟେ କେତେ ହେଲା? 3। ବୁଝିଲା କି ନାହିଁ? ତାହେଲେ ଗୋଟିଏ ଯଦି ଆଲଫା, ଗୋଟେ 12 ଆଲଫା, ତାହେଲେ ଗୋଟିଏ ମାନେ ଯଦି 1 ବାଇ 4 ହୁଏ, ଆଉ ଗୋଟେ ମାନେ କେତେ ହେବ? 3। ବୁଝିଲା କି ନାହିଁ? ଏବେ ବାହାର କରିବି। ଦେଖ, ମୁଁ ଜାଣିଛି ଆଉ ଗୋଟେ ଫର୍ମୁଲା ପୁଣି କ'ଣ? Alpha into beta is equal କେତେ ହୁଏ formula? C by a। C କେତେ ଅଛି? K divide by 4 is equal to alpha into beta କେତେ ହେଇଯିବ ଏବେ? ନା ମୁଁ ଦେଖିଲି 1 ବାଇ 4 ଇଣ୍ଟୁ ଆଉ ଗୋଟେ ମାନ କେତେ ହେଲା? 3 is equal to k by 4, implies that 3 by 4 is equal to k divided by 4. 4 4 cancel କରିଦେଇପାରିବି। Implies that k ର ମାନ କେତେ ଆସିଗଲା? 3। ବୁଝିଲା କି ନାହିଁ? ତ k ର ମାନ କେତେ ଆସିଯିବ ୟାର? 3। ତାପରେ ଗୋଟେ ଆସିବ ଦେଖ 8 ନମ୍ବର କ୍ୱେଶ୍ଚନ୍। 7 ନମ୍ବରଟା ବି ଏମିତି ଅଛି, ବହୁତ ଇଜି କ୍ୱେଶ୍ଚନ୍। 8 ନମ୍ବର କରିବା। 8 ନମ୍ବର ଦେଇଛି, ଯଦି ଗୋଟେ ଇକ୍ୱେସନ୍ ଦେଇଛି 2 x square minus 5 x plus 3 is equal to 0 ହୁଏ, ଯଦି 2 x square minus 5 x plus 3 is equal to 0 ସମୀକରଣର ମୂଳ ଦ୍ୱୟ ଆଲଫା ଓ ବିଟା ହୁଅନ୍ତି, ତେବେ ସେ କହିଛି alpha square beta plus alpha beta square ମାନ କେତେ? ବୁଝିଲା କି ନାହିଁ? ତ ମୁଁ ଏଠି ଜାଣିଛି ଏହା ଆମକୁ ଏତିକି ବାହାର କରିବା ପାଇଁ ଦେଇଛି, କିନ୍ତୁ ଆଲଫା ବିଟା ବିଷୟରେ ମୁଁ ଜାଣିଛି କ'ଣ ନା alpha plus beta is equal to minus b upon a। ତାହେଲେ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 5। ଏ କେତେ ହେଇଯିବ? 2।
ଏବଂ ଆଲଫା ଇଣ୍ଟୁ ବିଟା କେତେ ହେଇଯିବ? C by A, 3 divide by 2। ଏବେ ଏଠି କ'ଣ କରିପାରିବି ନା ଆଲଫା ବିଟା କମନ୍ ନେଇନେବି, ଆଲଫା ପ୍ଲସ୍ ବ୍ରାକେଟ୍ ହେଇଯିବ କେତେ? ବିଟା। ବୁଝିହେଲା କି ନାହିଁ? Implies that alpha into beta କେତେ ହେଇଯିବ ଏବେ? 3 by 2 into alpha plus beta କେତେ ଅଛି? 5 divide by 2। ବୁଝିଲା କି ନାହିଁ? ତାହେଲେ 5 ଇଣ୍ଟୁ 3 କେତେ ହେଇଯିବ? 15 divide by 2 into 2 କେତେ ହେଇଯିବ? 4। ବୁଝିଲା କି ନାହିଁ? ତ ଏହାର ମାନ ଆସିଯିବ କେତେ? 15 ଡିଭାଇଡ଼ ବାଇ 4। ତ ନେକ୍ସଟ କରିବା ଡାଇରେକ୍ଟ ଗୋଟେ କ୍ୱେଶ୍ଚନ୍ ଅଛି 9 ନମ୍ବର। ଏବେ 9 ନମ୍ବର ଗୋଟେ କ୍ୱେଶ୍ଚନ୍ କରିବା, ଯଦି 2x square minus 6x plus 3 is equal to 0 ଏବଂ ଏହାର ଯଦି ମୂଳ ଆଲଫା ଓ ବିଟା ହୁଅନ୍ତି, ତାହେଲେ alpha plus 1 whole into beta plus 1 କେତେ? ତ ପ୍ରଥମେ ମୁଁ ଜାଣିଛି କ'ଣ ନା ମୁଁ ଆଲଫା ପ୍ଲସ୍ ବିଟା ବିଷୟରେ ଜାଣିଛି, ଆଉ କ'ଣ ଜାଣିଛି? ଆଲଫା ଇଣ୍ଟୁ ବିଟା। ତ ଆଲଫା ପ୍ଲସ୍ ବିଟା କେତେ ହେଇଯିବ ନା ମାଇନସ୍ ବି ଆପନ୍ ଏ, ଯେହେତୁ ବି ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 6 divide by 2 is equal କେତେ ହେଇଯିବ? 3। କାଟିଦେଲେ ଏଇଟା 3 ହେଇଯିବ। ଏବଂ ଏଇଟା କେମିତି ହେଲା ମୁଁ ସବୁ ୟା ପ୍ରିଭିୟସ୍ କ୍ୱେଶ୍ଚନ୍ରେ କରିଦେଇଛି, ଦେଖିଦେବେ ଟିକେ ପଚେଇକି। ଆଲଫା ଇଣ୍ଟୁ ବିଟା କେତେ ହେଇଯିବ? ସି ବାଇ ଏ, ସି କେତେ ଅଛି? 3 ଡିଭାଇଡ଼ ବାଇ 2। ବୁଝିହେଲା କି ନାହିଁ? ଏବଂ ମୁଁ ଟିକେ ୟାକୁ ସଲ୍ଭ କରିବି। ଆଲଫା ଇଣ୍ଟୁ ବିଟା କେତେ ହେଇଯିବ? Alpha beta plus alpha into 1 alpha plus 1 into beta beta plus 1 into 1 କେତେ ହେଇଯିବ? 1। ବୁଝିହେଲା କି ନାହିଁ? ଇମ୍ପ୍ଲାଏ that ମୁଁ ଜାଣିଛି ଆଲଫା ଇଣ୍ଟୁ ବିଟା କେତେ ପାଇଛି? 3 divide by 2 plus alpha plus beta କେତେ ପାଇଛି? 3 plus 1 is equal to ସବୁର ଲସାଗୁ କେତେ ହେଇଯିବ? 2। ଇଏ 3 ପ୍ଲସ୍ 3 1 4, 4 ଦୁଣେ 8, 11 ଡିଭାଇଡ଼ ବାଇ 2। ବୁଝିହେଲା କି ନାହିଁ? ତାହେଲେ ମାନ ଆସିବ କେତେ? 11 ଡିଭାଇଡ଼ ବାଇ 2। ଏବେ ଆସିବ 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏଇ ପାର୍ଟରେ 10 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ କରିବା ଏବଂ ନେକ୍ସଟ ପାର୍ଟରେ 10 ନମ୍ବର ଯେଉଁ ଅଛି 20 ନମ୍ବର ପର୍ଯ୍ୟନ୍ତ ମୁଁ ସମସ୍ତ ପ୍ରଶ୍ନ ଉତ୍ତର କରିବି, କାରଣ ସେଇଟା ଲଙ୍ଗ କ୍ୱେଶ୍ଚନ୍ ଅଛି। ମୁଁ ଗୋଟିଏ ଗୋଟି କରି ସମସ୍ତ ପ୍ରଶ୍ନ କରିବି। କହୁଛନି 2x square minus p plus 1x plus p minus 1 is equal to 0। ବୁଝିଲା କି ନାହିଁ? ସେ କହୁଛି ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ ପିର ମାନ କେତେ? ବୁଝିଲା କି ନାହିଁ? ମୂଳଦ୍ୱୟର ଅନ୍ତର କେତେ ହେଇଯିବ? Alpha minus beta is equal to ମୂଳଦ୍ୱୟର ଗୁଣଫଳ କେତେ ହେଇଯିବ? Alpha plus beta, sorry, alpha into beta। ବୁଝିଲା କି ନାହିଁ? ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ ପିର ମାନ କେତେ? ତୁମେ ୟାକୁ ଲେଖିପାରିବ। ଦେଖ, ମୁଁ ଜାଣିଛି କ'ଣ, ମୁଁ ଗୋଟିଏ କଥା କହିଲି, ଜାଣିଛି କ'ଣ ନା ଆଲଫା ଇଣ୍ଟୁ ବିଟା ମୁଁ ଜାଣିଛି କେତେ? ସି ବାଇ ଏ। ତାହେଲେ ସି କେତେ ହେଉଛି? P minus 1, p minus 1 divide by 2। ଏବଂ ଆଲଫା ପ୍ଲସ୍ ବିଟା ମୁଁ ଜାଣିଛି କେତେ? Minus b upon a। Minus b କେତେ ହେଇଯିବ? Minus minus plus p plus 1 divide by 2। ବୁଝିଲା କି ନାହିଁ? ମୁଁ ଜାଣିଛି ଆଲଫା ପ୍ଲସ୍ ବିଟା ଜାଣିଛି କେତେ? P plus 1 divide by 2। ଏବଂ ଆଲଫା ପ୍ଲସ୍ ବିଟା ଜାଣିଛି କେତେ? P minus 1 divide by 2। ଦେଖ, ମୁଁ ଏଇଠି ବି କରିଦେଇପାରିବି ଯେ alpha minus beta is equal alpha into beta ଦେଇଛି ଏବଂ ଆଲଫା ଇଣ୍ଟୁ ବିଟା ବାହାର କରିଦେଲି, ଆଲଫା ପ୍ଲସ୍ ବିଟା ବାହାର କରିଦେଲି। ମୁଁ ଗୋଟେ ଫର୍ମୁଲା ଏବେ ଜାଣିଛି କ'ଣ ଦେଖ ନା ଆଲଫା ମାଇନସ୍ ବିଟାର whole square is equal to alpha plus ବିଟାର whole square minus 4 alpha beta। ବୁଝିଲେ କି ନାହିଁ? କିନ୍ତୁ ମୁଁ ଯେଉଁ ଆଲଫା ମାଇନସ୍ ବିଟାର କିଛି ଫର୍ମୁଲା ଜାଣିନି। ମୁଁ ଫର୍ମୁଲା ଜାଣିଛି କାହାର? ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟାର। ଏବଂ କ୍ୱେଶ୍ଚନ୍ରେ କହିଦେଇଛି alpha minus beta is equal to alpha into beta। ତ ମୁଁ ଏଠି ପ୍ରମାଣ ପୁଟ୍ କରିଦେବି କ'ଣ ଦେଖ ଯେ alpha minus beta is equal to alpha into beta ଏବଂ ଆଲଫା ଇଣ୍ଟୁ ବିଟାର ଫର୍ମୁଲା ଦେଇଛି କେତେ? P minus 1 divide by 2ର whole square is equal to alpha plus beta ଦେଇଛି କେତେ? P plus 1 divide by 2ର whole square minus 4 alpha beta। 4 into କେତେ ହେଇଯିବ? ଆଲଫା ଇଣ୍ଟୁ ବିଟା କେତେ ହେଇଛି? P minus 1 divide by 2। ବୁଝିଲା କି ନାହିଁ? Is equal to p minus 1 divide by 2 whole square କେତେ ହେଇଯିବ ଏଟା ନା p square plus 1 minus 2p divide by 4 is equal କେତେ ହେଇଯିବ? P square plus 1 plus 2p divide by 4 minus କେତେ ହେଇଯିବ ଇଏ ନା 4p minus minus plus 4 divide by 2। ବୁଝିହେଲା କି ନାହିଁ?
ଏବେ ଦେଖ, ମୁଁ ୟାକୁ ଲେଖିପାରିବି p square plus 1, p square plus 1 minus 2p divide by 4। ଏପଟେ ଗଲେ ମାଇନସ୍ ହେଇଯିବ, କେତେ ହେଇଯିବ? Minus p square plus 1 plus 2p divide by 4। ବୁଝିହେଲା କି ନାହିଁ? Is equal to minus 4p plus 4। ଆକୁ ମାଇନସ୍ ଏପଟୁ ନେଲେ କେତେ ହେଇଯିବ? Plus 4p plus 4, 4p plus 4 divide by 2 is equal to 0। ଏବେ ସମସ୍ତଙ୍କ ଲସାଗୁ କେତେ ହେଇଯିବ? 4। ବୁଝିହେଲା କି ନାହିଁ? P square plus 1 minus 2p minus p square plus 1 plus 2p plus ଏଠି 4 ଅଛି, 2 ଗୁଣିଯିବ, କେତେ ହେଇଯିବ? 8p plus 8 is equal to 0। ଏବେ 4 ଯାଇକି 0 ସହିତ ଗୁଣିଗଲେ 0 ହେଇଯିବ। P square p square cancel, କେତେ ହେଇଯିବ ଏବେ? 2p 2p cancel। ବୁଝିହେଲା କି ନାହିଁ? ତାହେଲେ ରହିଲା କି ଆମ ପାଖରେ ଏବେ 8p is equal to କେତେ ରହିଲା? Plus 1 minus 1, 8p plus 8। ଭୁଲ ହେଇଗଲା, ପଜ୍ କର। ଏଠି ଭୁଲ ହେଇଗଲା। ଏବେ କ'ଣ କରିବା ଦେଖ। ଏବେ ମୁଁ ପୁରା ସଲ୍ଭ କରି କରି ଯିବି ଯେ ଏପଟେ ଦେଲା p square plus 1 minus 2p divide by 4 is equal to p square plus 1 plus 2p divide by 4 minus କେତେ କରିଦେବା ଦେଖ। ଏବେ ଦୁଇ ଜାଗାରେ ଲସାଗୁ 4 ନେଇ ନେବା, ମାଇନସ୍ ହେଇଯିବ କେତେ ଅଛି? 2 ଗୁଣିଯିବ ଏବେ 4 ଦୁନେ 8p minus 8p plus କେତେ ହେଇଯିବ? 8। ବୁଝିହେଲା କି ନାହିଁ? ଇମ୍ପ୍ଲାଏ that ଏବେ ବଜ୍ର ଗୁଣନ କରିଦେବା, କେତେ ହେଇଯିବ? 4p square plus 4 minus 8p is equal to 4p square plus 4 plus 8p minus 32p plus 32। 4p square 4p square cancel, 4 4 cancel। ଏବେ 8p ପଟକୁ ଆସିଲେ କେତେ ହେଇଯିବ? 8p ପଟକୁ ଯଦି ପଳେଇ ଆସିବ କେତେ ହେଇଯିବ? ମାଇନସ୍ 16p। ଏପଟେ ଆସିଲେ କେତେ ହେଇଯିବ? Minus 32p is equal to 32। Minus 3 ପଟେ ପ୍ଲସ୍ ହେଇଯିବ, ତାହେଲେ ଇକ୍ୱାଲ୍ କେତେ ହେଇଯିବ? 16p is equal to 32 ଏବଂ p is equal to ହେଇଯିବ 32 divide by 16 is equal to 2। ତ ପିର ମାନ କେତେ ଆସିଗଲା ଏବେ? 2। ବୁଝିହେଲା କି ନାହିଁ? ତ ୟା ପରେ ଆସିବ ଯେଉଁ 10 ନମ୍ବର, 20 ନମ୍ବର କ୍ୱେଶ୍ଚନ୍, ୟା ପରେ ନେକ୍ସଟ ଭିଡ଼ିଓରେ କରିବା। ଧନ୍ୟବାଦ।